ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆଉ ଏକ ରେସିପି ନେଇ ଆସିଛି, ଯାହାକି ହେଉଛି ବହୁତ ହେଲ୍ଦି। ତ ଆପଣମାନେ ବି ବନେଇକି ଖାଇପାରିବେ, ଓଷା ବ୍ରତରେ ବି ବନେଇକି ଖାଇପାରିବେ, ଆଉ ଛୋଟ ପିଲାଙ୍କୁ ବି ବନେଇକି ଦେଇପାରିବେ। ତ ଫ୍ରେଣ୍ଡ, ରେସିପିଟି ହେଉଛି ବିନା ପିଆଜ ରସୁଣରେ ଖେଚେଡ଼ି। ତ ଚାଲନ୍ତୁ ଦେଖିନେବା ମୁଁ ଏହା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିନେବା ମୁଁ ଏହା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ନେଇଯାଉଛି ଚାଉଳ। ଚାଉଳକୁ 15 ମିନିଟ୍ ପୂର୍ବରୁ ଭିଜେଇକି, ଧୋଇକି ଭଲ ଭାବରେ ଭିଜେଇକି ରଖିଥିଲି। ତାପରେ ଏଇଠି ନେଇଯାଇଛି ମୁଁ ମୁଗ ଡାଲି। ମୁଗ ଡାଲିକୁ ବି ସେମ୍ ପ୍ରୋସେସ୍ରେ ଧୋଇକି ଆକୁ ଭିଜେଇକି ରଖିନେଇଛି। ତାପରେ ନେଇଛି ହଳଦୀ ପାଉଡ଼ର, ତାପରେ ନେଇଛି ଏଇଠି ରିଫାଇନ୍ ତେଲ, ସ୍ୱାଦ ହିସାବରେ ଲୁଣ, ଆଉ ମୁଁ ଏଇଠି ଟିକେ ଅଧିକ ଟେଷ୍ଟ ଲାଗିବା ପାଇଁ ନେଇଛି ଘରେ ବନା ହେଇଥିବା ଗୁଆ ଘିଅ। ତ ଏଠି 2 ଚାମଚ ମୁଁ ଏଇଟା ନେଇଛି। ତାପରେ ଏଇଠି ଅଧିକ ଟେଷ୍ଟ ଲାଗିବା ପାଇଁ ମୁଁ ନେଇଛି ଚିନି 1 ଚାମଚ। ତାପରେ ନେଇଛି ମୁଁ କଖାରୁ, ଗାଜର, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଯାଇଛି। ଏଇଠି ନେଇଛି ମୁଁ କିଛି ବିନ୍ସ, ଏଇଠି ନେଇଛି ମୁଁ ଗ୍ରୀନ୍ ମଟର, ଏଇଠି ମୁଁ ନେଇଛି ଧନିଆ ପତ୍ର। ତାପରେ ନେଇଛି କାଜୁ, ବାଦାମ ଆଉ କିସମିସ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ତ ଆଡ଼୍ କରିବେ, ନା ତ ସ୍କିପ୍ କରିପାରିବେ। ଏଠି ଗୋଟେ ଲଙ୍କାକୁ ମଝିରେ ମୁଁ ଚିରିକି ନେଇଯାଇଛି। ଏଠି ନେଇଛି କିଛି ଜିରା, ଶୁଖିଲା ଲଙ୍କା, 2ଟି ଲବଙ୍ଗ, କିଛି ଗୋଲମରିଚ ଆଉ ଗୋଟେ ଷ୍ଟାର ଫୁଲ 2ଟି। ଏଠି ନେଇଛି ମୁଁ ଗୋଟିଏ ବଡ଼ ଇଲାଇଚି ଆଉ ଛୋଟ 2ଟା ଇଲାଇଚି। ଏଠି ନେଇଛି ମୁଁ ଡାଲଚିନି। ତ ଦେଖିପାରୁଥିବେ ମୁଁ ଏତିକି ସାମଗ୍ରୀ ନେଇଛି। ଆପଣମାନେ ଯଦି ଚାହିଁବେ ଆଉ ଏଠି ନଡ଼ିଆ କୋରା ବି ଆଡ଼୍ କରିପାରିବେ। ତ ୟା ପରେ ଦେଖନ୍ତୁ, ମୁଁ ଏଇଠି ପ୍ରେସର୍ ଗରମ କରିନେଇଛି। ପ୍ରେସର୍ ଗରମ ହେଇଯିବା ପରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଉଛି। ରିଫାଇନ୍ ତେଲ ଆଡ଼୍ କଲା ପରେ ଏଇଠି ମୁଁ 2 ଚାମଚ ଘିଅ ବି ଆଡ଼୍ କରୁଛି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ଥାଏ, ଆପଣ ବିଲକୁଲ ଘିଅରେ ବି ବନେଇ ପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଇଠି ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ି ନେଉଛି। ତେଲ ଗରମ ହେଇଯିବା ପରେ ମୁଁ ଏଇଠି କୁଟି ନେଇଛି ବଡ଼ ଗୁଜୁରାତି ଆଉ ଛୋଟ ଗୁଜୁରାତିକୁ ଏଠି ଆଡ଼୍ କରିନେଉଛି। ଗୁଜୁରାତି ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ୟା ପରେ ମୁଁ ରଖିଥିବା ଗୋଲମରିଚକୁ ଆଡ଼୍ କରିନେଉଛି। ୟାପରେ ରଖିଥିବା ଲବଙ୍ଗ ଆଡ଼୍ କରିନେଉଛି। ୟା ପାଖରେ ଷ୍ଟାର ଫୁଲ ବି ଆଡ଼୍ କରିନେଉଛି। ତାପରେ ଡାଲଚିନିକୁ ଆଡ଼୍ କରିନେଉଛି। ତାପରେ ରଖିଥିବା ଜିରାକୁ ଆଡ଼୍ କରିନେଉଛି। ତାପରେ ରଖିଥିବା କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ଦେଖିପାରୁଥିବେ, ଏଇଠି ତ ଇଏ ଫୁଟିଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ଆଡ଼୍ କରିକି ଆକୁ ଟିକେ ମୁଁ ଫ୍ରାଏ କରିନେଉଛି ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଅଦାର ଟିକେ କଞ୍ଚା ସ୍ମେଲ୍ ଗଲାଣି, ୟାର ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଏହାପରେ ମୁଁ ଆଡ଼୍ କରିନେଉଛି ରଖିଥିବା କାଜୁ, କିସମିସ୍, ବାଦାମକୁ ଆଡ଼୍ କରିକି ମୁଁ ଆକୁ ବାଦାମ ଆଉ କାଜୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କାଜୁ ବାଦାମର କଲର୍ ଚେଞ୍ଜ ହେଲାଣି, କିସମିସ୍ ବି ଭଲ ଭାବରେ ଫୁଲିଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ରଖିଥିବା ପରିବାକୁ। ତ ପ୍ରଥମେ ଆଡ଼୍ କରିନେଉଛି ଗାଜର, ତାପରେ କଖାରୁ, ତାପରେ ରଖିଥିବା ବିନ୍ସ, ତାପରେ ମଟର। ପରିବାକୁ ଆଡ଼୍ କରି ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶାଇଲା ପରେ ମୁଁ ଏହାକୁ କଭର୍ କରି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି 2 ମିନିଟ୍ ହେଲା ପରେ ମୁଁ ଟିକେ ଆରପଟ ସାଇଡ଼୍କୁ ଓଲଟେଇ ନେଉଛି। ଓଲଟେଇକି ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିକି ମୁଁ ସିଝିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଟିକେ ପରିବା ସିଝିବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ପାଣି। ଯେହେତୁ ମୁଁ ନେଇଛି 2 କପ୍ ଚାଉଳ ଆଉ ଅଧ କପ୍।
ମୁଗ ଡାଲି, ସେଇ ହିସାବରେ ମୁଁ ଏଇଠି ଆଡ଼୍ କରିନେଉଛି 4 କପ୍ ପାଣି ଚାଉଳ କ୍ୱାଣ୍ଟିଟି ଅନୁଯାୟୀ, ଆଉ ଅଧ କପ୍ ଅନୁଯାୟୀ 5 ଗ୍ଲାସ୍ ଏଇଠି ମୁଁ ଆଡ଼୍ କରିନେଉଛି ପାଣି। ତ ପାଣିକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡ, ପାଣି ଏଇଠି ଫୁଟିଗଲାଣି। ଫୁଟିବା ପରେ ମୁଁ ଏଇଠି ଆଡ଼୍ କରିନେଉଛି ହଳଦୀ ପାଉଡ଼ର। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଏଇଠି ରଖିଥିବା ଚିନିକୁ ଏଇଠି ଆଡ଼୍ କରିନେଉଛି। ଚିନି ଆଡ଼୍ କରିବେ, ଚିନି ଆଡ଼୍ କଲା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ଏମିତି ବିନା ସବଜି ସହିତ ବି ଖାଇପାରିବେ। ତ ମୁଁ ଫୁଟିବା ପାଇଁ ଏବେ ଛାଡ଼ି ନେଉଛି। ଦେଖନ୍ତୁ, ଫୁଟିଯିବା ପରେ ଭଲ ଭାବରେ ମୁଁ ଏଇଠି ଆଡ଼୍ କରିନେଉଛି ଚାଉଳକୁ। ଚାଉଳ ଆଡ଼୍ କଲା ପରେ ମୁଁ ରଖିଥିବା ମୁଗ ଜାଇକୁ ଏଇଠି ଆଡ଼୍ କରିନେଉଛି। ମୁଗ ଜାଇ ଆଡ଼୍ କଲା ପରେ ମୁଁ ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆକୁ ୟା ଉପରେ ମୁଁ ଆଡ଼୍ କରି ନେଉଛି ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କଲା ପରେ ମୁଁ ଆକୁ ଫୁଟିବା ପାଇଁ କଭର୍ କରି ନେଉଛି 1 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ତ ଫୁଟିଗଲାଣି। ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେଉଛି କଭର୍ କରିକି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ସିଟି ଆସିଲା ପରେ ମୁଁ ଆକୁ ବନ୍ଦ କରିନେଇଥିଲି ଗ୍ୟାସ୍। ଏଇଠି ଏୟାର ଯିବା ପରେ ମୁଁ ଆକୁ ଚେକ୍ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ଏବେ ହେଇଗଲା ଖେଚୁଡ଼ି। ତ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଦେଖନ୍ତୁ, ତ ଖେଚୁଡ଼ି ଆମର ପୁରା ଗୋଟା ଗୋଟା ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେମିତିକି ମନ୍ଦିରରେ ବାସ୍ନା ଆସେ ସେଇ ଟାଇପ୍ର ହିଁ ବାସ୍ନା ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫାଇନାଲି ଫ୍ରେଣ୍ଡ, ଏଇଠି ମୁଁ ସର୍ଭ କରିନେଇଛି, ମୋର ରେଡ଼ି ହେଇଗଲା ଏଇଠି ଖେଚୁଡ଼ି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ବନାକି ଖାଆନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ମୋର ଭିଡ଼ିଓ ସେୟାର କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।